କୁଆଡ଼େ ଯାଇଥିଲ ତମେ? ଏତେବେଳେ ଯାଏ କୋଉଠି ଥିଲ? ମୁଁ ତମକୁ କିଛି ପଚାରୁଛି ପରା।
କାମରେ ଯାଇଥିଲି।
କାମରେ? ତମର ପୁଣି କାହା ପାଖରେ କି କାମ ଥିଲା? ଆଉ ଯଦି ବି ଗଲ, ମତେ କହିକି ଗଲନି କାହିଁକି? କେତେ ଥର ମୁଁ ତମକୁ ଫୋନ୍ କରିଛି, ଫୋନ୍ଟା ଉଠେଇଲନି, ତାପରେ ଫୋନ୍ଟାକୁ ସୁଇଚ୍ ଅଫ୍ ବି କରିଦେଲ। ରୋଶନୀ, ତମେ ଆୟନର ମା, ତମ ନିଜ ପୁଅର ଦାୟିତ୍ୱର ଚିନ୍ତା ତମର ଟିକେ ଅଛି? ଦିନ ସାରା ଛୁଆଟା କିଛି ବି ଖାଇନି, ପୁରାପୁରି ଭୋକରେ ଅଛି, କିନ୍ତୁ ତମେ ତ ତମ ଦୁନିଆରେ ମସ୍ତ ଅଛ ନା? ଜଣା ନାହିଁ କେମିତି ମା ତମେ କେଜାଣି।
କୋଉ ମା? ହଁ, କାହା ମା, କାହା ସ୍ତ୍ରୀ ମୁଁ? ହଁ,
ଇଏ ତମେ କ'ଣ କହୁଛ?
କି ଦାୟିତ୍ୱ ତୁଲେଇବି ମୁଁ ସେ ପିଲାର, କୁହ? ଯାହା ପାଇଁ ମୋ ମନରେ ଟିକେ ବି ଭଲ ପାଇବା ନାହିଁ, ଟିକେ ବି ସ୍ନେହ ମମତା ନାହିଁ, କି ଟିକେ ବି ଆପଣାପଣ ନାହିଁ। କେମିତି ଚିନ୍ତା କରିବି ମୁଁ ତା ପାଇଁ, ଯୋଉଠିକି ମତେ ଲାଗୁନି ଯେ ମୁଁ ତା ମା ଆଉ ସିଏ ମୋ ପୁଅ? କୁହ ମତେ, ଏତେ ବଡ ମିଛର ବୋଝ ନେଇ ମୁଁ କେମିତି ବଞ୍ଚିବି, କେମିତି? ମତେ ତ ଏବେ ଏକଥା ବି ସନ୍ଦେହ ଲାଗିଲାଣି ଯେ ତମେ ମୋ ହଜବେଣ୍ଡ।
ଇଏ ଆଜି ହଠାତ୍ ଏ କଥା କ'ଣ କହୁଛନ୍ତି? ନାଇଁ ନାଇଁ, ମୋତେ ୟାଙ୍କୁ କନଭିନ୍ସ କରିବାକୁ ପଡ଼ିବ।
ଇଏ କି ବେକାର କଥା କହୁଛ ରୋଶନୀ? ମୁଁ ତମକୁ କେତେ ଥର କହିଛି ମୁଁ ତମ ହଜବେଣ୍ଡ ଆଉ ଆୟନ ତମ ଛୁଆ। ଆଉ କେତେ ପ୍ରୁଫ୍ ଦେବି ତମକୁ?
ଆଚ୍ଛା, ତମେ ମୋ ହଜବେଣ୍ଡ ନା? ତ ଠିକ ଅଛି, ମତେ କୁହ ଯେ ମୋ ଆକ୍ସିଡେଣ୍ଟ କେମିତି ହେଇଥିଲା।
ମାନେ ମୁଁ ତ କହିଥିଲି ତମକୁ।
ମୁଁ ଯାହା କହିଲି ତମେ ଠିକରେ ଶୁଣି ପାରିଲନି ବୋଧେ। ମୁଁ ପଚାରିଲି ଯେ ମୋ ଆକ୍ସିଡେଣ୍ଟ କେମିତି ହେଇଥିଲା।
କେମିତି ହେଇଥିଲା ମାନେ?
ତମେ ମୋ ହଜବେଣ୍ଡ ନା? ତ ତମେ କ'ଣ ଏଇ କଥା ଜାଣିବା ପାଇଁ ଉଚିତ ମନେ କଲନି ଯେ ତମର ୱାଇଫ ଆଉ ତମ ପୁଅର ମାର ଆକ୍ସିଡେଣ୍ଟ କେମିତି ହେଇଥିଲା? କୁହ।
ଆରେ ଜାଣିବାକୁ ଚେଷ୍ଟା କଲନି ମାନେ? ମୁଁ ସବୁ ଜାଣିଛି। ତମେ ଘରୁ ବାହାରିକି ଅଟୋରେ ଯାଉଥିଲ, ଆଉ ଗୋଟେ ବଡ଼ ଗାଡ଼ି ତମ ଅଟୋକୁ ଆସିକି ଧକ୍କା ଦେଲା, ଆଉ ଅଟୋ ପଲଟିଗଲା, ଆଉ ତମ ମୁଣ୍ଡକୁ ବହୁତ ଜୋରେ ମାଡ଼ ହେଇଗଲା, ଆଉ ତମେ ବେହୋସ ହେଇଗଲ। ଏମିତି ହିଁ ହେଇଥିଲା ତମ ଆକ୍ସିଡେଣ୍ଟ।
ସେ ଦିନେ କାରରେ ବସି ବହୁତ ବଡ଼ ଡିରେକ୍ଟରଙ୍କ ସହିତ ଦେଖା କରିବାକୁ ଯାଉଥିଲା, ଆଉ ବାଟରେ ତାର ଆକ୍ସିଡେଣ୍ଟ ହେଇଗଲା।
ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା ଯୋଉଥିରେ ତୋ ଶରୀର ନଷ୍ଟ ହେଇଯାଇଛି। ମତେ ଆଦ୍ୟା ଗୋଟେ କଥା କହିଥିଲା, କିନ୍ତୁ ଏ ଦାସ ତ ଏକଦମ ଅଲଗା କଥା କହୁଛି।
ଇଏ ଆଜି ଏତେ କ୍ୱେଶ୍ଚିନ୍ କ'ଣ ପଚାରୁଛନ୍ତି? ୟାଙ୍କର ଆଉ ମେମୋରି ଫେରି ଆସିଲାନି ତ? ନାଇଁ ନାଇଁ, ଏମିତି କେବେ ବି ହେଇନପାରେ।
ରୋଶନୀ, କ'ଣ ଏତେ ସବୁ ଭାବୁଛ? ବସ ବସ ଏଠି। ତମେ ବାହାରୁ ଆସୁଛ, ଟାୟାର୍ଡ ହେଇଯାଇଥିବ, ନିଅ ପାଣି ନିଅ। ଆରେ ନିଅ। ରୋଶନୀ, ଏବେ ତମେ ଟିକେ ରେଷ୍ଟ ନିଅ, ଶୋଇପଡ଼, ମୁଣ୍ଡକୁ ବେଶୀ ପ୍ରେସର ଦିଅନି।